Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଏକାଦଶ ଅଧ୍ୟାୟରେ ଥିବା ଆଉ କେତେ ଗୁଡ଼ିଏ ନୂଆ ଜିନିଷ ଜାଣିବା, ନୂଆ କଥା ଶିଖିବା। ତାହେଲେ ପିଲାମାନେ, ଆଗରୁ ଆମେ ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଏଇ ପରିସୀମା ସମ୍ବନ୍ଧୀୟ କେତେକ ଭୁଲ ଧାରଣାର ଆମେ ପରୀକ୍ଷା କରିବା। ତାହେଲେ ପିଲାମାନେ, ଆୟତାକୃତି ବିଶିଷ୍ଟ ଓ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର ପରିସୀମା ଆଉ କ୍ଷେତ୍ରଫଳ ସମ୍ବନ୍ଧୀୟ ସମସ୍ୟାମାନଙ୍କର ସମାଧାନ କରିବା ସମୟରେ ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇପାରୁ। ଏଠାରେ ତାର ଏକ ଉଦାହରଣ ଆମେ ଦେଖିବା। ପରିସୀମା କହିବା ବେଳେ କୌଣସି ଆବଦ୍ଧ ଚିତ୍ରର ପରିସୀମାକୁ ହିଁ ବୁଝାଯାଏ, କିନ୍ତୁ ଯେତେବେଳେ ଆବଦ୍ଧ ଚିତ୍ର ନଥାଇ କେବଳ ତାର ବାହୁମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ପରିସୀମା ବାହାରିଲା ବୋଲି ଯଦି ଆମେ କହିବା, ପ୍ରକୃତରେ ଏଭଳି ଚିତ୍ରର କୌଣସି ପରିସୀମା ଥାଏ ନାହିଁ। ବୁଝିଲା ପିଲାଏ? ତାହେଲେ ଏଇ ଯେଉଁ ଚିତ୍ର ଦୁଇଟି ଦେଖୁଛ, ଏଇ ଚିତ୍ର ଦୁଇଟିକୁ ଆମେ ଦେଖିବା। ଏଇ ଚିତ୍ର ଦୁଇଟିକୁ ଆମେ ଦେଖିବା ପିଲାଏ। ଚିତ୍ର ଦୁଇଟିକୁ ଯଦି ଆମେ ଦେଖିବା ଆଉ ଏଇ ଚିତ୍ର ଦୁଇଟିର ପରିସୀମା ଆମେ ପରୀକ୍ଷା କରିବା। ଦେଖ ପିଲାଏ, ଏଇ ଚିତ୍ର ଦୁଇଟିକୁ ଦେଖ। ଏଇ ଚିତ୍ର ଦୁଇଟିରେ ତୁମେମାନେ ଦେଖୁଛ, ଏଇ ଯେଉଁ ଆୟତକ୍ଷେତ୍ରଟି, ଏଇ ଯେଉଁ ଚିତ୍ରଟି ଅଛି, ଗୋଟିଏ ଆବଦ୍ଧ ଚିତ୍ର। ଏଇଟା ଗୋଟିଏ ଆବଦ୍ଧ ଚିତ୍ର। ଧରାଯାଉ ଏଇ ବିନ୍ଦୁରୁ ଏଇଟା ବାହାରିଲା, ଚାରିପଟ ଆବଦ୍ଧ ହେଇକି ରହିଛି। ଦେଖିଲା ବେଳେ ଚାରିପଟ ଆବଦ୍ଧ ହେଇକି ରହିଛି। ଗୋଟିଏ 3 ସେଣ୍ଟିମିଟର, ଗୋଟିଏ 2 ସେଣ୍ଟିମିଟର, ଗୋଟିଏ 3 ସେଣ୍ଟିମିଟର ଆଉ ଗୋଟିଏ 4 ସେଣ୍ଟିମିଟର। ତାହେଲେ ଏହାର ଏକ ନିର୍ଦ୍ଦିଷ୍ଟ ପରିସୀମା ଆମେ କହିପାରିବା, ଯେପରି 3 2 5 3 8 4 12 ସେଣ୍ଟିମିଟର ଏହାର ପରିସୀମା ଆମେ କହିପାରିବା। କିନ୍ତୁ ଏଇ ଚିତ୍ରକୁ ଯଦି ଆମେ ଦେଖିବା, ଏଇ ଚିତ୍ରରେ କ'ଣ ହେଇଛି ପିଲାଏ, ତୁମେମାନେ ଲକ୍ଷ୍ୟ କର। ଏଇ ଚିତ୍ରରେ ଦେଖ, ଏଇଟା ଗୋଟିଏ ବାହୁ ଗଲା, ଏଇଟା ଗୋଟିଏ ବାହୁ ଗଲା, ଏଇଟା ଗୋଟିଏ ବାହୁ ଗଲା, କିନ୍ତୁ ଏଇଟା ଆବଦ୍ଧ ହେଇ ରହିନାହିଁ, ଗୋଟିଏ ପଟ ମେଲା ହେଇ ରହିଛି। ଦେଖିଲା ପିଲାଏ? ତାହେଲେ ଏଇଟା କ'ଣ ଆମେ ନିର୍ଦ୍ଦିଷ୍ଟ ପରିସୀମା ବାହାର କରିପାରିବା ବା କହିପାରିବା? ତାହେଲେ ପିଲାମାନେ, ଏହିପରି ଚିତ୍ରର ଆମେ ନିର୍ଦ୍ଦିଷ୍ଟ ପରିସୀମା ବାହାର କରିପାରିବା ନାହିଁ, କାରଣ ଏଇ ବାହୁଟି ଏଇ ଆଡ଼କୁ ଏଇ ଆଡ଼କୁ ମଧ୍ୟ ଲମ୍ବି ଯାଇପାରେ। ଏବେ ଦେଖ, ଏହା ଗୋଟିଏ ଆବଦ୍ଧ ଚିତ୍ର ହେଇ ରହିଲା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇଟା ଗୋଟିଏ ପଟ ମେଲା ଥିବ, ତାହା ଆବଦ୍ଧ ଚିତ୍ର ହେଇ ରହିବ ନାହିଁ। ଚାରିପଟୁ ଯଦି ଗୋଟିଏ ଆବଦ୍ଧ ହେବ, ତାହେଲେ ଯାଇକି ଏଇଟାର ପରିସୀମା ଆମେ କହିପାରିବା। ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ? ପ୍ରଥମ ଚିତ୍ରଟି ହେଉଛି ଗୋଟିଏ ଆବଦ୍ଧ ଚିତ୍ର। ଏହାର ଚାରି ବାହୁର ଦୈର୍ଘ୍ୟ 2 3 4 3 ସେଣ୍ଟିମିଟର, ତେଣୁ 12 ସେଣ୍ଟିମିଟର ବାହାରିଲା। କିନ୍ତୁ ଦ୍ୱିତୀୟ ଚିତ୍ରଟି ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏହିପରି ଚିତ୍ରର ପରିସୀମା ଶବ୍ଦର କିଛି ଅର୍ଥ ନାହିଁ। ଏହାର ଆମେ ନିର୍ଦ୍ଦିଷ୍ଟ ପରିସୀମା ଆମେ କହିପାରିବା ନାହିଁ। ବୁଝିହେଲା ପିଲାଏ? ତାହେଲେ ପାଠ ବହିରେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ଅଭ୍ୟାସ କରିବ ଆଉ ଜାଣିବ ଯେ ପ୍ରକୃତରେ ଆମେ ପରିସୀମା କିପରି ପାଇପାରିବା। ବୁଝିହେଲା ପିଲାଏ? ତାହେଲେ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ। ଠିକ ଅଛି ପିଲାମାନେ, ଏବେ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା ଆଉ ଏଇ ପରିସୀମାକୁ ନେଇ କିଛି ନୂଆ କୌଶଳ ଶିଖିବା। ତାହେଲେ ପିଲାମାନେ, ଏଠାରେ ଦେଖ, ABCD ଏକ ଆୟତାକୃତି ବିଶିଷ୍ଟ କାଗଜ ଖଣ୍ଡ। ଏଇ ABCD ଯେଉଁ ଆୟତାକୃତି କାଗଜ ଖଣ୍ଡଟିଏ ଅଛି, ଏହାକୁ ତୁମେ ଲକ୍ଷ୍ୟ କର। ଏହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର। ଏହାର ଡି କୋଣରୁ 2 ସେଣ୍ଟିମିଟର ବାହୁ ଥିବା ବର୍ଗାକୃତି ବିଶିଷ୍ଟ କାଗଜ ଖଣ୍ଡ କାଟି ନେବା। ତାହେଲେ ବଳକା ଅଂଶର ପରିସୀମା କେତେ ହେବ?
ଏଇ ଯେଉଁ ଅଛି ପିଲାଏ, ଏହାର ଡି କୋଣରୁ ଆମେ ଏହିପରି କାଟିଦେଲେ, ଏହିପରି ଆମେ କଟ୍ କରିଦେଲେ, ବୁଝିଲା? ତାହେଲେ ଏଇ ଯେଉଁ ବାକି ଅଂଶ ରହିଲା, ଏଇ ଯେଉଁ ବାକି ଅଂଶ ରହିଲା ପିଲାଏ, ଏହାର ପରିସୀମା କେତେ ହେବ? ଆମେ ଏଇ ଯେଉଁ ବାକି ଅଂଶ ରହିଲା, ଏହାର ପରିସୀମା କେତେ ହେବ ଆମକୁ ଜାଣିବାକୁ ପଡ଼ିବ। ବୁଝିଲା ପିଲାଏ? ଧରାଯାଉ ଏଇଟା ଜଣଙ୍କର ଜମି, ଏଇ ଜମିରୁ ସେ ଗୋଟିଏ କୋଣରୁ କିଛି ଅଂଶ ସେ ବିକ୍ରି କରିଦେଲେ, ତାହେଲେ ତାଙ୍କ ପାଖେ ଆଉ ଏଇ ଏତିକି ଜମି ରହିଲା, ଏହାର ପରିସୀମା ଆମେ କେମିତି ବାହାର କରିବା? ତାହେଲେ ପିଲାମାନେ, ଆମେ ଯଦି ଚିନ୍ତା ନ କରି ଆମେ ଯଦି କହିବା ଯେ ବଳକା ଅଂଶର ପରିସୀମାକୁ ଆମେ ଯଦି ମୂଳ ଆୟତକ୍ଷେତ୍ରର ପରିସୀମା, ପ୍ରଥମେ ଯେତେ ପରିସୀମା ଥିଲା, ତାପରେ କାଟି ନିଆଯାଇଥିବା ଅଂଶର ପରିସୀମାକୁ ଯଦି ଆମେ ବିୟୋଗ କରି କହିବା, ତାହେଲେ ତାହା କ'ଣ ସଠିକ୍ ହେବ? ତାହା ଆମେ ଆଜି ପରୀକ୍ଷା କରି ଦେଖିବା। ତାହେଲେ ପିଲାମାନେ, ଏଇ କାଟି ନିଆଯାଇଥିବା ଅଂଶର ପରିସୀମା ହେଲା କେତେ? ଯେହେତୁ 2 ସେଣ୍ଟିମିଟର ଦୈର୍ଘ୍ୟ, 2 ସେଣ୍ଟିମିଟର ପ୍ରସ୍ଥ, 2 ସେଣ୍ଟିମିଟର ଦୈର୍ଘ୍ୟ, 2 ସେଣ୍ଟିମିଟର ପ୍ରସ୍ଥ, ତାହେଲେ ଚାରିପଟୁ 2 2 ହେବ, ଚାରିପଟୁ, ତାହେଲେ ଏହାର ପରିସୀମା ହେଉଛି 4 ଗୁଣନ 2 8 ସେଣ୍ଟିମିଟର। କିନ୍ତୁ ପ୍ରଥମ ଚିତ୍ରର ପରିସୀମା କେତେ ସେଣ୍ଟିମିଟର? ଦେଖ, 8 8 16, 5 5 10, 26 ସେଣ୍ଟିମିଟର। ତାହେଲେ ଆମେ ଯଦି 26ରୁ 8 ବିୟୋଗ କରିଦେବା, 18 ସେଣ୍ଟିମିଟର ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ଏହା କ'ଣ ଠିକ୍ ହେଉଛି ପିଲାଏ? ତାହା ଆମେ ଆଜି ପରୀକ୍ଷା କରି ଦେଖିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା ଏଇ ଯେଉଁ ଚିତ୍ର ଦୁଇଟି ଅଛି ତାକୁ ତୁମେ ଲକ୍ଷ୍ୟ କର। ଧରାଯାଉ ଏଇଟା ଜଣଙ୍କର ଜମି ଥିଲା, ଏଇଟା ଜଣଙ୍କର ଜମି ଥିଲା, ଆୟତାକୃତି ଜମି ଖଣ୍ଡିଏ ଥିଲା। ସେ ଡି କୋଣରୁ ଖଣ୍ଡିଏ ଜମି ସେ ବିକ୍ରି କରିଦେଲେ। ବୁଝିଲା ପିଲା? ଏ ଡି କୋଣରୁ ଖଣ୍ଡିଏ ଜମି ସେ ବିକ୍ରି କରିଦେଲେ। ଏଇ ଯେଉଁ ଜମି ଖଣ୍ଡକ ସେ ବିକ୍ରି କରିଦେଲେ, ତାପରେ ଆଉ ତାଙ୍କ ପାଖରେ କେତେ ଜମି ରହିଲା? ତାଙ୍କ ପାଖରେ ଆଉ ରହିଲା ପିଲାଏ ଏତିକି ଜମି ରହିଲା। ଦେଖ, ସେମାନେ ଚିନ୍ତା କର ପିଲାଏ, ତାଙ୍କ ପାଖରେ ଜମି ରହିଲା। ସେ କେତେ ଜମି ବିକ୍ରି କରିଦେଇଥିଲେ? ଦେଖ, ଏଇ ଯେଉଁ ଖଣ୍ଡଟି ରହିଲା, ଏଇ ଖଣ୍ଡ ଜମି ସେ ବିକ୍ରି କରିଦେଲେ। ବୁଝିଲା ପିଲା? ଏଇ ଖଣ୍ଡକ ସେ ବିକ୍ରି କରିଦେଲେ। ତାହେଲେ ବାକି ଅଂଶ ଯେଉଁ ରହିଲା ତାର ପରିସୀମା ଯଦି ଆମେ ବାହାର କରିବା, ପ୍ରକୃତରେ ପରିସୀମା କେତେ? ଆମେ ଯଦି ବିୟୋଗ କରିଦେବା ପିଲାଏ, ତାହେଲେ ଏଇଟା ଭୁଲ ହେବ। ପରିସୀମା କହିଲେ ପୁଣି ଗୋଟାଏ ଆବଦ୍ଧ ଚିତ୍ରକୁ ଆମେ ଦେଖିବାକୁ ପଡ଼ିବ। ସେଥିପାଇଁ ଜମି ବିକ୍ରି କରିଦେଲା ପରେ ଏଇଟା ହେଇଯିବ ଆବଦ୍ଧ କ୍ଷେତ୍ର। ଆବଦ୍ଧ କ୍ଷେତ୍ର କେଉଁଟା ହେବ ପିଲାଏ? ଏଇଟା, ଏଇ ପଟଟି ଏଠି ଆବଦ୍ଧ ହେଇଯିବ, ଏଇ ପଟଟି ଏଠି ଆବଦ୍ଧ ହେଇଯିବ। ତାପରେ ଆମେ କ୍ଷେତ୍ରଫଳ ତାର ପରିସୀମା ମଧ୍ୟ ବାହାର କରିପାରିବା। ବୁଝିହେଲା? ଦେଖ ପିଲା, ଏଇଟା ଏପଟେ ଆବଦ୍ଧ ହେଇଯିବ, ଏଇଟା ଏପଟେ ଆବଦ୍ଧ ହେଇକରି ରହିଯିବ। ତାହେଲେ ଏବେ ଆମେ ଯଦି ପରିସୀମା ବାହାର କରିବା, ଦେଖ ଏଇଟା 8 ସେଣ୍ଟିମିଟର ଅଛି, ଏଇଟା 2 ସେଣ୍ଟିମିଟର କଟିଗଲା, ତାହେଲେ ଏଠି ବାକି ରହିଲା 6 ସେଣ୍ଟିମିଟର। ଏଇଟା ଯଦି 2 ସେଣ୍ଟିମିଟର ହେଲା, ଏହାର ସମସ୍ତ ବାହୁ 2 ସେଣ୍ଟିମିଟର ରହୁଛି। ଏଇଟା ବି 2, ଏଇଟା ବି 2, ଏଇ ବାହୁ ବି 2 ରହୁଛି, ହେଲା, ଏଇ ବାହୁ ବି 2 ରହୁଛି। ତାହେଲେ ପିଲାମାନେ ଏଇ ବାହୁ 2 ହେଲା, ଏଇଟା ବି 2 ହେଲା। ଏଇଟା ଯଦି 3 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର ରହୁଛି, ତାହେଲେ 5ରୁ ଏଇ 2 କଟିଗଲେ ପୁଣି ଏଇଟା 3 ସେଣ୍ଟିମିଟର ରହିଲା, ଏଇଟା 8 ସେଣ୍ଟିମିଟର ଅଛି। ତାହେଲେ ଏବେ ଆମେ ଦେଖିବା ବାକି ଥିବା ଜମିର ପରିସୀମା କେତେ ହେବ। 6 2 8, 2 10, 3 13, 13 8 21, 21 5 26।
ତାହେଲେ ଦେଖିଲେ ପିଲାଏ, ଏବେ ଏହାର ମଧ୍ୟ 26 ସେଣ୍ଟିମିଟର ପରିସୀମା ହେଲା। ଆଗରୁ ଏହା 26 ହେଇଥିଲା। ତାହେଲେ ଆମେ ଜାଣିଲେ, ଦେଖ ଏଇଟାକୁ ଆମେ ଯୋଗ କଲେ, ଏହା ମଧ୍ୟ ପୁଣି 26 ସେଣ୍ଟିମିଟର ହେଲା। ତାହେଲେ ପିଲାମାନେ, ପରିସୀମା କହିଲେ ଆମେ କୌଣସି କ୍ଷେତ୍ରକୁ ଆବଦ୍ଧ କରିବାକୁ ପଡ଼ିବ ଏବଂ ତାର ଚାରିପାଖରେ ଦୈର୍ଘ୍ୟକୁ ମିଶାଇବାକୁ ପଡ଼ିବ। ଏଇ ଯେମିତି ଆମେ ଜମି ବିକ୍ରି ହେଇଗଲା ପରେ ପୁଣି ବାକି ଅଂଶକୁ ଆବଦ୍ଧ କରି ରଖାଗଲା, ତାପରେ ଯାଇ ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲାଏ, ତାହେଲେ ତୁମେମାନେ ବୁଝିଲ। ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।